ଆସିକା ସହରସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ନିଜର ଜୀବିକା ନିର୍ବାହ ପାଇଁ ଭଜନ ସମାରୋହ କରି ଅର୍ଥ ଉପାର୍ଜନ କରନ୍ତି। ଦୁଇ ଜଣ ଅନ୍ଧ ମହିଳା ଓ ଅନ୍ୟ 8 ଜଣଙ୍କୁ ନେଇ ଏକ ସୁନ୍ଦର ଭଜନ ସମାରୋହ କରି ଅର୍ଥ ଉପାର୍ଜନ କରନ୍ତି। ନିଜର ପ୍ରୟାସରେ ଏକ ଛୋଟିଆ ଷ୍ଟେଜ୍ ଓ ଶବ୍ଦର ଯନ୍ତ୍ରାଂଶକୁ ନେଇ ଏକ ଅଭିନବ ପ୍ରୟାସ। ପଥ ପ୍ରାନ୍ତରେ ଭଜନ ସମାରୋହ କରନ୍ତି ସ୍ଥାନୀୟ ଲୋକଙ୍କ ସହାୟତାରେ। ଭଜନ ଶୁଣି ଶ୍ରୋତାମାନେ ନିଜ ନିଜର ଯଥାଶକ୍ତି ଅର୍ଥ ଦାନ କରନ୍ତି। ସେହି ଅର୍ଥରାଶିକୁ ନେଇ ଜୀବିକା ନିର୍ବାହ କରନ୍ତି। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଆସନ୍ତା ମାସ 3 ତାରିଖରୁ 21 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରତି 3 ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ କୋଭିଡ କଟକଣା ଯୋଗୁଁ କମିଟି ତରଫରୁ ଯାତ୍ରା ବନ୍ଦ ରଖାଯାଇଥିଲା। 6 ବର୍ଷ ପରେ ଚଳିତ ବର୍ଷ ଏହି ଐତିହାସିକ ଯାତ୍ରା ହେଉଥିବାରୁ ଲୋକଙ୍କ ମନରେ ଉତ୍କଣ୍ଠା ଦେଖାଦେଇଛି। ଦୀର୍ଘ ବର୍ଷ ବ୍ୟବଧାନରେ ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଆକର୍ଷଣୀୟ କରିବା ପାଇଁ ଭଞ୍ଜନଗର ସହରକୁ ବିଭିନ୍ନ 3D ଚିତ୍ରରେ କାନ୍ଥଗୁଡ଼ିକରେ ରଙ୍ଗୀନ କରିବା ସହିତ ପଶ୍ଚିମବଙ୍ଗରୁ ଆସିଥିବା କୁଶଳୀ କାରିଗରୀଙ୍କ ଦ୍ୱାରା ସହରର ମୁଖ୍ୟ ରାସ୍ତାରେ 60 ଫୁଟ ଉଚ୍ଚତାର ବିରାଟ ତୋରଣ ସୁସଜ୍ଜିତ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ମାଙ୍କ ଆଗମନ ପାଇଁ ରାସ୍ତାରେ ଝୋଟି ଚିତା ଅଙ୍କା ମଧ୍ୟ ଯାଇଛି। ଦୀର୍ଘ ବର୍ଷ ବ୍ୟବଧାନରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ କମିଟିଠାରୁ ଆରମ୍ଭ କରି ସହରର ଜନସାଧାରଣଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଆମର ଭଞ୍ଜନଗର ମା ଠାକୁରାଣୀ ଐତିହାସିକ ଯାତ୍ରା 6 ବର୍ଷ ବ୍ୟବଧାନରେ ପୁଣି ଥରେ ଆମେ କରିବା ପାଇଁ ପ୍ରସ୍ତୁତି କରିଛୁ। ଆମର ମେ 3 ତାରିଖ ଦିନ ମାଆଙ୍କର ଆଗମନ ହେବ। ଆଉ ଏଥିପ୍ରତି ଲୋକଙ୍କର ଉତ୍ସାହ ବଢ଼ିଯାଇଛି। ଲୋକ ଓତଃପ୍ରୋତ ଭାବେ ଜଡ଼ିତ, ନିଜସ୍ୱ ଭାବେ ଆସି ଆମ ସାଙ୍ଗରେ ସାମିଲ ହେଉଛନ୍ତି। ଯିଏ ଯାହାର ଯେତିକି ପର୍ଯ୍ୟନ୍ତ ସାହାଯ୍ୟ ସହାନୁଭୂତି ସବୁ ଦେଖାଇଛନ୍ତି ଆମକୁ। ଆମେ ଭାବୁଛୁ ଏଥର ପୁଣି ଆମେ ପରମ୍ପରାକୁ ଆଖି ଆଗରେ ରଖି ଯାହା ଦରକାର ପଡ଼ିବ ନିଶ୍ଚିତ ଭାବେ କରିବୁ। ଆଉ ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରାରେ ଏଥର ଉଚିତ ପଦକ୍ଷେପ ନେଇଛୁ, ଯାହାଫଳରେ କି ଲୋକମାନେ ତାଙ୍କର ଉତ୍ସାହ। ଆଗକୁ ଆମେ 7 ତାରିଖରୁ କଲଚରାଲ ପ୍ରୋଗ୍ରାମ ରଖିଛୁ, ଯାହାକି 24 ତାରିଖରେ ଶେଷ ହେବ ଯେଉଁ ଯାତ୍ରା, 23 ତାରିଖ ପର୍ଯ୍ୟନ୍ତ କଲଚରାଲ ପ୍ରୋଗ୍ରାମ କଣ୍ଟିନ୍ୟୁ କରିବୁ। ଆଉ ଆପଣ ଦେଖୁଥିବେ, ପୁରୀ ବଡ଼ଦାଣ୍ଡରେ ଯେପରି ରଥଯାତ୍ରା ବେଳେ ଝୋଟି ଫୋଟି ଟଣାଯାଏ, ସେପରି ପ୍ରସ୍ତୁତି ଆମେ କରିଛୁ। ୱେଷ୍ଟବେଙ୍ଗଲ ବିଜୱାଡ଼ାରୁ ମହାପ୍ରଭୁ ପେଣ୍ଡାଲ ସଜାଇବା ପାଇଁ ଫୁଲର ବନ୍ଦୋବସ୍ତ କରିଛୁ। ଆଉ ବିଭିନ୍ନ ପ୍ରାନ୍ତରରୁ ସବୁ ବେଶଭୂଷାଙ୍କୁ ଆମନ୍ତ୍ରଣ କରୁଛୁ, ଯାହାଫଳରେ କି 3 ତାରିଖ ଦିନ ଆତିଶବାଜି ସହ ଏ ବେଶବାଜି ବେଶ ପଟୁଆର ସହ ଆମେ ଯାଇ ମାଆଙ୍କୁ ପାଛୋଟି ନେଇ ଆସିବୁ।
ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।